ନମସ୍କାର, ରଞ୍ଜିତାର ପାସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଏଇ ନୂଆ ବର୍ଷ ଆପଣଙ୍କ ଜୀବନରେ ଖୁସି, ସ୍ୱାସ୍ଥ୍ୟ ଓ ସଫଳତା ଆଣୁ। ପୁରୁଣା ବର୍ଷର ସମସ୍ତ ଦୁଃଖକୁ ଭୁଲି ନୂଆ ଆଶା ଓ ସକାରାତ୍ମକ ଭାବନା ସହ ଏଇ ନୂଆ ବର୍ଷକୁ ଆରମ୍ଭ କରିବା। ଆଉ ଆପଣମାନେ ସମସ୍ତେ କମେଣ୍ଟରେ ମୋତେ ଜଣେଇବେ ଯେ ନୂଆ ବର୍ଷ ପାଇଁ ଆପଣଙ୍କର ଗୋଲ୍ଟା କ'ଣ? କାରଣ ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂଆ ଚିନ୍ତାଧାରା ନେଇକି ଆମେ ଆଗକୁ ବଢ଼ିବା ଆଉ ପୁରୁଣା ଯାହା ଘଟିଯାଇଛି ତାକୁ ଛାଡ଼ିଦେବା। ଦୁଃଖ ଶୋକ ଯାହା ଥିଲା ଆମର ଜୀବନରେ ତାକୁ ଆମେ ଭୁଲିକି ପୁଣି ନୂଆ ଜୀବନ ଗୋଟେ ସୃଷ୍ଟି କରିବା। ସେଥିପାଇଁ ନିଜ ନିଜର ଜୀବନ କେମିତି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ କେମିତି ପ୍ରଭୁ ଆମକୁ ଏଇ ନୂତନ ବର୍ଷରେ ସଦ୍ବୁଦ୍ଧି ସଦ୍ଜ୍ଞାନ ଦେଇ ନିଜର ସ୍ୱାସ୍ଥ୍ୟକୁ ଭଲ ରଖିବେ ଏବଂ ଆମେ କେମିତି ଆଗକୁ ବଢ଼ିପାରିବା। ଏଇ ଚିନ୍ତାଧାରା ନେଇ ଆମେ ପ୍ରତ୍ୟେକ ବର୍ଷ ଯଦି ଆମେ ନିଜର ଜୀବନକୁ ଆଗକୁ ବଢ଼େଇବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ମିଳିବ।